ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ। ଦିନ ଗୋଟାଏ ସୁଦ୍ଧା 70% ମତଦାନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନରେ ହୋଇଥିଲା ଭୋଟିଂ। ଦୀର୍ଘ 20 ବର୍ଷ ପରେ ମାଓଗଡ଼ରେ ଭୋଟ। ତ୍ରିଲୋଚନପୁରରେ ମତାଧିକାର ସାବ୍ୟସ୍ତ କଲେ ନିୟମଗିରିର ଲୋକେ। ବୁଲେଟ୍ ନୁହେଁ, ବାଲାଟ ପେପର ଦେଖିଲେ ଡଙ୍ଗରିଆ ଏବଂ ଝରଣିଆବାସୀ। ଆସନ୍ତାକାଲି 45ଟି ବୁଥରେ ରିପୋଲିଂ। ପ୍ରଥମ ଦୁଇ ପର୍ଯ୍ୟାୟରେ ବାଧାପ୍ରାପ୍ତ ସ୍ଥାନରେ ଭୋଟିଂ। ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପରେ ବନ୍ଦ ହୋଇଥିବା 30 ବୁଥରେ 25 ତାରିଖରେ ରିପୋଲିଂ। ଯାଜପୁର ଜିଲ୍ଲାରେ ପ୍ରଥମ ତିନି ପର୍ଯ୍ୟାୟ ନିର୍ବାଚନୀ ହିଂସାରେ 98 ଜଣ ଗିରଫ। ପ୍ରେସ୍ ରିଲିଜ୍ ଜରିଆରେ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା। ବିଞ୍ଝାରପୁର ବାଛଳରେ ସାମ୍ବାଦିକ ଆକ୍ରମଣ ଘଟଣାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି। ସେପଟେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଆଜି ଥମୁଛି ପ୍ରଚାର। ନୟାଗଡ଼ ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ଜୋରଦାର କ୍ୟାମ୍ପେନିଂ। ସରପଞ୍ଚ ପଦବୀ ପାଇଁ ବାଇଗୁଣିଆ ପଞ୍ଚାୟତରେ ଦୁଇ ଯାଆଙ୍କ ମଧ୍ୟରେ କଡ଼ା ଟକ୍କର। ବାଲେଶ୍ୱର ସିଙ୍ଗଲାରେ ମଦୁଆ ଫାର୍ମାସିଷ୍ଟଙ୍କ ଉନ୍ମତ୍ତ କାଣ୍ଡ। ମାତାଲ ହୋଇ ରୋଗୀଙ୍କ ଉପରକୁ ଫୋପାଡ଼ିଲେ ମଦ ବୋତଲ। ଲୋକଙ୍କ ଦ୍ୱାରା ବନ୍ଧା ହେବା ପରେ ଉଦ୍ଧାର କଲା ପୋଲିସ। ମାରଣାସ୍ତ୍ର ଦେଖାଇ ଗ୍ରାମବାସୀ ଓ ରୋଗୀଙ୍କୁ ଭୟଭୀତ କରୁଥିବା ଅଭିଯୋଗ।